ଇଞ୍ଜେକ୍ସନ ଦେବା ପରେ ବିଗିଡ଼ିଲା ସ୍ୱାସ୍ଥ୍ୟ ଆଉ ଚାଲିଗଲା 18 ବର୍ଷୀୟା ଛାତ୍ରୀଙ୍କ ଜୀବନ। ଦୁଃଖଦ ଦୁର୍ଭାଗ୍ୟଜନକ ଖବର ସାମ୍ନାକୁ ଆସିଛି, ଯେଉଁଠି ଭୁଲ ଇଞ୍ଜେକ୍ସନ ଯୋଗୁଁ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଇଏ ସଙ୍ଗୀନ ଅଭିଯୋଗ ରହିଛି ଏବଂ ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ମୃତ ଛାତ୍ରୀ ହେଉଛନ୍ତି ଭାପୁର ବ୍ଲକ ଗୋଳାପୋଖରୀ ଗାଁର ସନ୍ତୋଷୀ ବେହେରା। ପରିବାରର ଅଭିଯୋଗ ଅନୁସାରେ ଗତକାଲି ସନ୍ତୋଷୀଙ୍କୁ ଜ୍ୱର ହୋଇଥିଲା। ଆଜି ସକାଳେ ଚିକିତ୍ସା ପାଇଁ ତାଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଚିକିତ୍ସା ସମୟରେ ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। ଇଞ୍ଜେକ୍ସନ ଦେବା ପରେ ହଠାତ୍ ସନ୍ତୋଷୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ଝିଅର ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ନ୍ୟାୟ ଦାବି କରିଛନ୍ତି ସମ୍ପର୍କୀୟ। ଅଭିଯୋଗ ନେଇ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି ଯେ ତଦନ୍ତ ଏବଂ ମେଡିକାଲ ରିପୋର୍ଟ ପରେ ସତ ପଦାକୁ ଆସିବ। ତେବେ ଅଭାବନୀୟ ଦୁର୍ଭାଗ୍ୟଜନକ ଆମେ କହିପାରିବା ଯେ ଇଞ୍ଜେକ୍ସନ ଦେବା ପରେ କିଭଳି ଭାବରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଉଛି ଏବଂ ତାପରେ ହଠାତ୍ ଜଣେ ଛାତ୍ରୀଙ୍କର ଜୀବନ ପ୍ରାଣବାୟୁ ଉଡ଼ି ଯାଉଛି। ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି ଯେ ଇଏ ଝିଅଙ୍କର ଜୀବନ ଏଇଥିପାଇଁ ଯାଇଛି କାହିଁକି ନା ତାଙ୍କର ଚିକିତ୍ସା ତାଙ୍କୁ ଠିକ୍ସେ କରାଯାଇ ନାହିଁ ବା ତାଙ୍କୁ ଭୁଲ ଇଞ୍ଜେକ୍ସନ ଦିଆଯାଇଛି, ଯାହାକୁ ନେଇ ଝିଅର ମୃତ୍ୟୁ ହୋଇଥିବା ଇଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଝିଅଙ୍କର ପରିବାର ଲୋକେ।
ଇଞ୍ଜେକ୍ସନ ଦେଇଛନ୍ତି। ଗୋଟିଏ ସାଲାଇନ୍ ସରିବା ପରେ ସେକେଣ୍ଡ ସାଲାଇନ୍ ଦେବା ପାଇଁ ସେ ଝିଅ ଟିକେ ପାଟି କଲା, ମୁଁ ଆଉ ଜ୍ୱର ହେଲା, ଜ୍ୱର ହେଲା ଏମିତି। ସାର୍ କି ପ୍ରକାର ଇଞ୍ଜେକ୍ସନ ଦେଲେ, କି ପ୍ରକାର ସାଲାଇନ୍ ତା ଦେହରେ ଦେଲେ, ଯାହାଫଳରେ କି ସେକେଣ୍ଡ ସାଲାଇନ୍ ନେବା ପାଇଁ ପିଲା ଆଉ ଯୋଗ୍ୟ ହେଲାନି, ସେଠି ପିଲା ଡେଥ୍ ହେଇଗଲା। ଏଇଟା ମେଡିକାଲ ନା ଗୋଟେ ମରିବା କେନ୍ଦ୍ର? ଏଠି ଡକ୍ଟର ଅଛନ୍ତି ନା ଅସାମାଜିକ ବ୍ୟକ୍ତିମାନେ ଅଛନ୍ତି?
ଡାକ୍ତରଙ୍କ ଦୃଷ୍ଟିକୋଣରୁ ଯାହା ବି ଟ୍ରିଟମେଣ୍ଟ ଦିଆହେଇଛି, ଯାହା ରୋଗ କମ୍ପ୍ଲେନ୍ ନେଇକି ଆସିଥିଲେ ତାକୁ ତଦାରଖ କରିକି, ତାକୁ ତର୍ଜମା କରିକି ଟ୍ରିଟମେଣ୍ଟ ଦିଆଯାଇଛି। କିନ୍ତୁ ଇଞ୍ଜେକ୍ସନର ସମସ୍ତ ପ୍ରମାଣ ଆମ ପାଖରେ ଅଛି, କ'ଣ ଦିଆଯାଇଛି କ'ଣ ନାହିଁ। ତେଣୁ ଯାହା ବି ଯୁକ୍ତି ଅଛି ତାକୁ ଦେଖିବା, ତର୍ଜମା କରାଯିବ।
ରାକେଶ ଚନ୍ଦ୍ର ପାଢ଼ୀ ଆମର ଖଣ୍ଡପଡ଼ା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାକେଶ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ପ୍ରକୃତରେ ଝିଅର କ'ଣ ହୋଇଥିଲା, କାହିଁକି ସେ ମେଡିକାଲରେ ଆଡମିଟ୍ ହୋଇଥିଲେ ଏବଂ ଯେଉଁ ଭୁଲ ଇଞ୍ଜେକ୍ସନ କଥା କୁହାଯାଉଛି କେଉଁ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ?
ନିଶ୍ଚିନ୍ତ ସ୍ନିଗ୍ଧା, ଦେଖନ୍ତୁ ଆଜି ଏକ ଦୁଃଖଦ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଯୋଉ ରହିଛି ଗୋଳାପୋଖରୀ ଗାଁ ରହିଛି। ଗୋଳାପୋଖରୀ ଗ୍ରାମର ଇଏ ହେଉଛନ୍ତି ଗୋପାଳ ଚନ୍ଦ୍ର ବେହେରା। ତାଙ୍କ ଝିଅ ଗତକାଲି ରାତିରେ ଅସୁସ୍ଥ ହୋଇଥିଲେ। ତାଙ୍କୁ ପରିବାର ଲୋକ ପ୍ରଥମେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଜି ସକାଳ ସମୟରେ ତାଙ୍କର ଚିକିତ୍ସା ମଧ୍ୟ ହୋଇଥିଲା। ତେବେ ଚିକିତ୍ସା ସମୟରେ ଏକ ଇଞ୍ଜେକ୍ସନ ଦିଆଯାଇଥିଲା। ଇଞ୍ଜେକ୍ସନ ଦେବା ପରେ ଝିଅଙ୍କର ମୃତ୍ୟୁ ହୋଇଥିବା ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇକି ପରିବାର ଲୋକ ଡାକ୍ତରଙ୍କୁ ଦୋଷ ଦେଇଛନ୍ତି। ତେବେ ଏହାକୁ ନେଇକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଏ ନେଇକି ଖଣ୍ଡପଡ଼ା ଏଇ ଯୋଉ ଭାପୁର ଫତେଗଡ଼ ଥାନା ଅଧିକାରୀ ଏବଂ ଖଣ୍ଡପଡ଼ା SDPO ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏପଟେ କହିବାକୁ ଗଲେ ପରିବାର ଲୋକ କହୁଛନ୍ତି ଯେ ଯେହେତୁ ଡାକ୍ତର ଇଞ୍ଜେକ୍ସନ ଦେଲେ, ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଝିଅଙ୍କର ମୃତ୍ୟୁ ହେଇଛି। ତେବେ ଡାକ୍ତର ଠିକରେ ବୋଧେ ଇଞ୍ଜେକ୍ସନ ଦେଇନାହାନ୍ତି ବୋଲି ସେ ଯାହା ଡାକ୍ତରଙ୍କୁ ଦୋଷ ଦେଉଛନ୍ତି। କିନ୍ତୁ ଏପଟେ ଆମେ ଯିଏ ରହିଛନ୍ତି ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, ତାଙ୍କୁ ଆମେ ପଚାରୁଥିଲୁ। ସେ କହୁଛନ୍ତି ଯେ ଡାକ୍ତର ଠିକ ଚିକିତ୍ସା କରିଛନ୍ତି, ଠିକ ସମୟରେ କରିବା କଥା, ଚିକିତ୍ସା ଠିକ ହୋଇଛି ଏବଂ ଇଞ୍ଜେକ୍ସନ ମଧ୍ୟ ଠିକ ଦିଆଯାଇଛି। ଏନେଇ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ସ୍ନିଗ୍ଧା, ପୂର୍ବରୁ ମଧ୍ୟ ଏଇ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାଁରେ ବିଭିନ୍ନ ଅଭିଯୋଗ ରହିଛି ଯେ ଡାକ୍ତରଙ୍କ ଅବହେଳା ପାଇଁ ଜଣେ ଯୋଉ ଅପରେସନ ହୋଇଥିଲେ ସେ ସମୟରେ ପେଟରେ ମଧ୍ୟ ତୁଳା ଛାଡି ଦେଇ, କପଡ଼ା ଛାଡି ଦେଇଥିଲେ ମଧ୍ୟ, ଏବଂ ଅନ୍ୟ ଏକ ଭୁଲବଶତଃ ଅନ୍ୟ ଜଣେ ରୋଗୀଙ୍କର ମଧ୍ୟ ଅପରେସନ ସମୟରେ ମଧ୍ୟ ତାଙ୍କର ଅନ୍ୟ ଏକ ନାଡ଼ ମଧ୍ୟ କାଟି ଦେଇଥିଲେ, ଯାହାଫଳରେ କି ସେ ଅନେକ ଆଘାତ ମଧ୍ୟ ପାଇଥିବା ଯାହା ପୂର୍ବରୁ ଖବର ରହିଛି ସ୍ନିଗ୍ଧା। ତେବେ ଆଜିର ଏଇ ଭୁଲକୁ ନେଇକି ଯୋଉ ଝିଅ ନାବାଳିକା ଜଣକ, ଏ ଯୋଉ 18 ବର୍ଷର ଛାତ୍ରୀ ଜଣକ ମୃତ୍ୟୁ ହୋଇଛି, ମୃତ୍ୟୁକୁ ନେଇକି ସ୍ଥାନୀୟ ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ରହିଛି, ଯାହାକୁ ନେଇକି ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଭିଡ଼ ଜମିଥିଲା।
ଇଏ ତଦନ୍ତ ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ କେଉଁଭଳି ଅବସ୍ଥାରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହେଲା, ଭୁଲ ଇଞ୍ଜେକ୍ସନ ପାଇଁ ତାଙ୍କର ମୃତ୍ୟୁ ହୋଇଛି ନା ଆଉ କ'ଣ ସ୍ୱାସ୍ଥ୍ୟଗତ କାରଣ ପାଇଁ ସେ ମୃତ୍ୟୁବରଣ କରିଛନ୍ତି। ଧନ୍ୟବାଦ ରାକେଶ ଚନ୍ଦ୍ର ପାଢ଼ୀ, ଆମର ଖଣ୍ଡପଡ଼ା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।